ଓଡ଼ିଶା। ଜେକେପୁର କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ର କୁ ପାଞ୍ଚ ଟି ୱାଟର ଡିସ୍ପେନର ପ୍ରଦାନ। ମହାମାରୀ କରୋନା ମୁକାବିଲାରେ ରାୟଗଡା ଜିଲ୍ଲା ଜେକେପୁର କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଙ୍କୁ ଆବଶ୍ୟକ ପଡୁଥିବା ଭଳି କିଛି ଉପକରଣ ପ୍ରଦାନ କରି ସହଯୋଗର ହାତ ବଢ଼ାଇଛନ୍ତି ଭାରତୀୟ state bank of India SBI foundation. ରାୟଗଡା ସହରରେ ଥିବା ଏସ୍ବିଆଇ ଫାଉଣ୍ଡେସନ ପକ୍ଷରୁ 8 ଲିଟର କ୍ଷମତା ବିଶିଷ୍ଟ ପାଞ୍ଚ ଟି ୱାଟର ଡିସ୍ପେନର, 40 ଗୋଟି ଡକ୍ଟର କ୍ୟାପ୍ ଏବଂ ଦୁଇଟି ଆଲୁମିନିୟମ ସିଡ଼ି, ମୋଟ 1,67,000 ଟଙ୍କାର ଉପକରଣ ଗୁଡ଼ିକ ରାୟଗଡା ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଉପସ୍ଥିତିରେ ଜିଲ୍ଲାରେ ଥିବା ଜେକେପୁର କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୈନିକ କୋଭିଡ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି କୋଭିଡ ରୋଗୀମାନଙ୍କୁ ଗରମ ପାନୀୟ ଜଳର ଆବଶ୍ୟକତା ରହୁଥିବାରୁ ଏହାକୁ ହୃଦୟଙ୍ଗମ କରି ଏସ୍ବିଆଇ ପକ୍ଷରୁ ଦାନ କରିଛନ୍ତି। ଏହି ଉପକରଣ ପ୍ରଦାନ ବେଳେ ରାୟଗଡା ଏସ୍ବିଆଇ ଏଜିଏମ୍ ସିଦ୍ଧାର୍ଥ ମୈତି, ନୂତନ ଆଞ୍ଚଳିକ ପ୍ରବନ୍ଧକ ଶଶାଙ୍କ ଶେଖର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡାରୁ ରବି ନାୟକ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।